High guys, Jay Jagannath, welcome to Jyotirnath blog. ବର୍ତ୍ତମାନ ସମୟ ହେଇଗଲା 9:20। ଆଜିର ପାଣିପାଗ ମୁଁ ଆପଣଙ୍କୁ ଦେଖାଉଛି। ଆଜିର ପାଣିପାଗ ପୁରା ବହୁତ ବଢ଼ିଆ ଅଛି। ଖରା ମାରିଛି, ମେଘର ପ୍ରଭାବ ପୁରା କମିଗଲା। ବର୍ତ୍ତମାନ ମୁଁ ଫାଇନାଲ୍ ଆସି ପହଞ୍ଚିଗଲି କ୍ୟାମ୍ପରେ। ଆଜିର କାମ କ'ଣ ହେବ ସବୁ ଦେଖେଇବି ଆପଣମାନଙ୍କୁ। ତ ଫାଇନାଲି ମୁଁ ଗାଡ଼ି ଆଣିକି ଆସି ପହଞ୍ଚିଗଲି। ସେ କେଟିଏମ୍ଟା ଆଜି ଆଣିନି, କେଟିଏମ୍ଟା କାଲି ନେଇକି ଆସି ଦେଇଛି କାମ ହେବାକୁ। କେଟିଏମ୍ଟା ଦେଇଛି କାମ ହେବାକୁ, ସାଇଲେନ୍ସଟା ଫାଟି ଯାଇଥିଲା, ସେଠି ବୁଟୁ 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 ହେଉଥିଲା। ଆଜି ମୋ ଗାଡ଼ି ନେଇକି ଆସିଛି। ଆଉ ଟିକେ ହାଇ କରିଦେଉନା। ମୋ ଗରୁଡ଼ ସେଠି ଠିଆ ହେଇଛି। Good morning.
ବର୍ଷା ଦୁଇ କାଦୁଅ ହେଇଗଲା।
ଏଇ ଜାଗାଟା ଅସନା ଥିଲା, ଏ ଜାଗାଟାକୁ ସାଙ୍ଗେ ସାଙ୍ଗେ କାମ କରିଦେଲୁ। ଟିକେ ଇଏ କରୁଛୁ। କାଦୁଅ କାଇଁ, କାଦୁଅ କାଇଁ ତ ଫଟେଇଦେଲା ଏ ଜାଗାଟା। ଯିବାକୁ ରୁମ୍କୁ ଅସୁବିଧା ହେଉଥିଲା ନା ଏଠି ଗାଡ଼ି ମଟର ଯିବାକୁ, ଏଠି ଟିକେ କାମ କରିଦେଲୁ। ଆଉ ଆମ ପୁଷ୍ପା ଏପର୍ଯ୍ୟନ୍ତ ଖାଇନି। ପୁଷ୍ପା ବୁଲୁଛି। ପୁଷ୍ପା ଏଠି କ'ଣ ଖାଇବାକୁ ଆସିବ, ସିଏ ବୁଲୁଛି। ତା ମାଠୁ କାଲି ତାକୁ ଅଲଗା କରିଦେଇଛନ୍ତି। ଫାଇନାଲ୍ ଆସି ପହଞ୍ଚିଲୁ। କାଳେ ଆ ଆ କାଳେ ସେଠି ଅଖାରେ ସେ ଅଖାରେ ସେ ପଡ଼ିଛି। ଫାଇନାଲି ଗ୍ୟାସ୍ ସରିଗଲା। ଗ୍ୟାସ୍ ନେଇକି ଆମ ଛୁଆ ସାରେ ଗଲେ।
ଆମେ ଚାଲିଲୁ।
କୁଆଡ଼େ ଯାଉଛ?
ଆମେ ଯାଉଛୁ ଆମର।
ପପେଇ, ଗ୍ୟାସ୍ ପାଇଁ ଗ୍ୟାସ୍ ନେଇକି ଆସିବ, ଆଇଲେ ରୋଷେଇ ହେବ। ଗ୍ୟାସ୍ ସରିଲା, ଫାଇନାଲି ଗ୍ୟାସ୍ ନେଇ ଗଲେ। କ'ଣ କରିବୁ, କାଲିଠୁ ଖାଇନୁ, ଆଜି ପର୍ଯ୍ୟନ୍ତ ଉପାସ ହେଇଗଲେ, ଉପାସ ଅଛୁ, ଗ୍ୟାସ୍ ନେଇକି ଯାଉଛି। ଆଉ ଫାଇନାଲି ମୁଁ ବାହାରି ଗଲି ଯୋଗେଶ୍ୱରପୁର। ନା କ'ଣ ପାଇଁ ଗଲି ତା ଆପଣମାନେ ନିଶ୍ଚିତ କୋଶ୍ଚିନ୍ କରିଥିବେ। ମୁଁ ଗଲି ମିକ୍ସଚର୍ ମେସିନ୍ ପାଇଁ। ଆସିଲେ ଆମର ଢଳେଇ ପଡ଼ିବ, ସେପଟେ କାମ ହେଉଥିଲା ତ ଢଳେଇ ପଡ଼ିବ। ଆଉ ସିଏ ଯାଇକି ଗ୍ୟାସ୍ ନେଇକି ଆସିଲେ ରୋଷେଇବାସ ହେବ। ଆଉ ଚାଲି ଯୋଗେଶ୍ୱରପୁର ମିକ୍ସଚର୍ ମେସିନ୍। ଆଉ ଡାଲାଟା ତ ନେଇକି ମିକ୍ସଚର୍ ମେସିନ୍ ଡାଲାଟା ନା, ସେଥିପାଇଁ ଯାଉ ଯୋଗେଶ୍ୱରପୁର। ପହଞ୍ଚିନି କେଉଁଠି ନା କଣ୍ଟା ଉପର ଯୋଗେଶ୍ୱରପୁର ଯାଉଛି। ସେ କଣ୍ଟା ଉପରେ ପହଞ୍ଚିଗଲି। କଣ୍ଟା ଉପରେ ପାସ୍ କଲି ବିନିଶପୁର ଛକ। ବିନିଶପୁର ଛକରେ ଆସି ପହଞ୍ଚିଲି ଗଲି କ୍ୟାମ୍ପରେ। ମୋ ଗରୁଡ଼ର ଚକା ଫାଟିଗଲା। ରଖାଯିବ ଏଇଟା ଚକା କାମ ହେବାକୁ। ଆଜି କାମ କିଛି ନାହିଁ। ଗ୍ୟାସ୍ ଆସିଗଲା ରୋଷେଇ ହେବାକୁ। ଆମ ରୋଷେଇଆ ବସିଗଲେ। ଗ୍ୟାସ୍ ନଥିଲା, ଆଉ କ'ଣ କରିବୁ ରୋଷେଇ। ଭାତ, ମଟର ତରକାରୀ, ମଟର ସିଝି ଯାଉଛି। ଏଇଟା କୋବି ଚିଲି ହେବ, ମାନେ କୋବି ଆଳୁ ଭଜା। ଆଉ ସେ ଏଇଠି ବସିଛନ୍ତି, କାମ ଚାଲିଛି। ଟାୟାରଟା ଦେଖି ଚେଞ୍ଜ କରିଦେଇ ଆସିବା। ଆଉ ପୁଷ୍ପା ଶଳା ପୁଷ୍ପା କୁଆଡ଼େ ଚାଲା ଗୟା। ଆଉ ଏଠି ଡାଲି ବଇଛି ଆଉ ମଟର ତରକାରୀ। ଆପଣମାନେ ତ କେବେ ଖାଇନଥିବେ। ପରିବା ତ ଏଇଠି ଥୁଆ ହେଇଛି। ଏଗୁଡ଼ା ତ ଆପଣମାନେ ଦେଖିନଥିବେ, ବିନି ଆଳୁ ହେରିକା। ନା ନା, ଦେଖିଥିବେ ନା, ଦେଖିନଥିବେ। ହଉ। କାମ ଉପରକୁ ଆସିଲା ପରେ ଏ ଭାଇଙ୍କର ଦେଖ ମୁହଁଟା, ଆ ଫେସ୍ଟା ପୁରା ଦେଖ, କେତେ କ୍ଲିୟର ଦେଖାଯାଉଛି। ରେ ଠିକ ଅଛି ତ ପୁରା ମୁହଁଟା ତିଆରି କରେ। ରାତିରେ ଭିଡ଼ିଓ ଦେଖିବେ। ଭାଇ ଆମର ପୁରା ଡ୍ରାଇଭର ହେଇଗଲେ। ହଁ, ଇଏ କହୁଛି ଡ୍ରାଇଭରିଂ ହେବାକୁ। ଢଳେଇ ପଡ଼ିବ ଆଜି ତ। ଡାଲା ଖେଳ ଶୋଇଗଲି ଭାଇ। ସେ ଭାଇ ନିଦ ମାରୁଛି, ଶୋଇବା କ'ଣ କରିବ ଭାଇ, ଡାଲା ପରେ ଶୋଇପଡ଼ିବ। ଆଉ ଏଇ ଭାଇଙ୍କର ଆମର ବାହାଘର ଲାଗିଛି, ଇଏ କିନ୍ତୁ ଟିକେ ଲାଜେଇ ଯାଉଛି। ଆଉ ଗୋଟେ ମରିଗଲେ ଏଠି ଫାଇନାଲ। ତ ଫାଇନାଲି କାମ ପୁରା ରେଡ଼ି ହେଇଗଲା। ପ୍ଲାଇ ବାଡ଼ି ସରିଗଲା, ସେଣ୍ଟ୍ରିଂ ସରିଗଲା। ଆ ଦେହରେ ପୁରା ସିମେଣ୍ଟ ଗୁଡ଼ି ମସଲା ଗଳି ପଡ଼ିବ। କାମ ପୁରା କମ୍ପ୍ଲିଟ୍। ସବୁ ଷ୍ଟାଫ୍ ଏଠି ରେଡ଼ି ହେଇଗଲା। ବହୁତ ପିଲା ନୂଆ ପିଲା ଏମିତି ଅଛି। ଏଇ ଭାଇର ଟିକେ ଭଲ ହେଇଗଲ। ଏଇ ଭାଇଟା ଆଜି ହାଇ କରିଛି। ନୂଆ ପିଲା ଆଜି ବହୁତ ଏମିତି ଆଜି। ଏଇ ଭାଇର ଭିଡ଼ିଓଟା କଲେ ବାହାଘରଟା, ବାହାଘର ଭୋଜିଟା କେଉଁଠି? କାମ ଉପରେ ଗାଡ଼ି ଏବେ ଲୋଡ଼ ହେବ। ଲୋଡ଼ କରୁଛି ବା। ଏ ଜିନିଷ ସବୁ ଲୋଡ଼ ହେବ। କାମ ପୁରା କମ୍ପ୍ଲିଟ୍ ହେଇଗଲା। କାଲି ଆସିଲେ ଢଳେଇ ପଡ଼ିବ। ଦେଖନ୍ତୁ ଏରିଆଟା କେମିତି କେତେ ହେଇଛି। ଏୟାର ଭିତରଟା ଢଳେଇ କାମ ହେବ ପୁରା ଫୁଲ୍ ଇଏ ସପୋର୍ଟ ଇଏ ନିଶ୍ଚିତ ନା ଢଳେଇ ତା ଭିତରେ ସବୁ ଢଳେଇ ପଡ଼ି ପଡ଼ି ବସିକି। ତ ଫାଇନାଲି ଆସିବ। ମୋ ଟାୟାରଟା ବି ଫାଟି ଯାଇଛି। କ'ଣ କରିବି, କେମିତି କ'ଣ କରିବି? ଆଉ ଯାଇଥିଲି କେଉଁଠିକି, ଟିକେ ଲେଟ୍ ହେଇଗଲା ଆଜି ଆସିବା କ୍ୟାମ୍ପକୁ, ଟାଇମ୍ ହେଲାନି। ତ ବର୍ତ୍ତମାନ ଆଜ୍ଞା ସମୟ ହେଇଯାଇଛି କେତେ? 2:56। ଫାଇନାଲ୍ ଆସି ମୁଁ ପହଞ୍ଚିଛି ଏଠି କେଉଁଠି କ୍ୟାମ୍ପରେ। କାମ ସରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଏକା ଯିବି କେଉଁଠି, ମୋହରମ ଭୂୟାକୁ ଯିବି।
ମୋହରମ କ'ଣ କିଛି କାମ ଅଛି, ମୋହରମ ଭୋଇ ଦେଇ ସନ୍ଧ୍ୟାବେଳେ ଯିବି କେଉଁଠି KTM ପାଇଁ। KTMଟା ଆଣିଲେ ତୁମ ଭିଡ଼ିଓ ଦେଖିବି। ହେଲେ ମୋହରମ ଭୋଇବା ପାଇଁ, ମୋହରମ ଭୋଇବା ଗାଡ଼ି ଏଠି ଉଠି ପାରିଲାନି, ଏ ଜାଗାଟା ଅସୁବିଧା ହେଲା। ଏ ଜାଗାଟା ଚଉଡ଼ା କରିବ, ଏ ଜାଗାଟା ଚଉଡ଼ା, ମେସିନ୍ ଆସୁଛି। ଆସିଲେ ପରେ ଏ ଜାଗାଟା ପୁରା ଚଉଡ଼ା କରିବ। ଆକୁ ଏଇଖା ମୁଁ ଚଲେଇବି ବର୍ତ୍ତମାନ, ଦେଖିବି ଆପଣମାନେ ମୋତେ କେମିତି ଲାଗୁଛି। ଏଇଟା ପୁରା ଚଉଡ଼ା ହେବ, ଗାଡ଼ି ଦି ୟୁଟର୍ନ ମାରିକି ଆସିବ ନା, ପୁରା ଏମିତି ୟୁଟର୍ନ ମାରି ଗାଡ଼ି ଗଲେ ଉଠୁନି, ଆସି ମୋହରମଟା ସିଆଡ଼ିକି ପଡ଼ିବ। ତ ଇଏ ମୋ ଗୁରୁ ଆସିଲେ, ଦେଖ ପୁରା ମୋ ଗୁରୁ କାମ କରିବେ। କାମ ଆରମ୍ଭ ହେଇଗଲା। ଅପରେଟର ବୀର। ଫାଇନାଲି କାମ ଆମର ଆରମ୍ଭ ହେଇଗଲା। ତ ସମାନେ ସମାନ ନ କଲେ ଉଠି ପାରିବନି ଗାଡ଼ିଟା। ତ ସେ ଫାଇନାଲ ସମାନ କରିବାକୁ ପଡ଼ିବ। ତ ଏଠି ଗାଡ଼ି ବୁଲି ପାଇଲାନି ଯେହେତୁ, ସେ ମେସିନ୍ଟା ଫେରିଗଲା। ଆଉ ବର୍ତ୍ତମାନ ମୁଁ ଚଲେଇବି, ଲୋଡ଼ ଦେବି। ଏଟା ସାମେଟା ଆମ ସାଇଡ଼୍ରେ କାମ ହେଉଛି, ଯେହେତୁ ହେଇପାରିଲାନି ଏଟାକୁ ସେ ବୁଲି ପାରିବନି, ପଛକୁ ଯାଇକି ଲୋଡ଼ଟା ଦେବ। ଆଉ ଗରୁଡ଼ ଠିଆ ହେଇଛି। ତ କାମ ଆରମ୍ଭ ହେଇଗଲା, ପୁରା ଜୋରଦାର କାମ ଲାଗିଗଲା। ପାଣି ଏପର୍ଯ୍ୟନ୍ତ ନାଳରୁ ଶୁଖିନି, କ'ଣ କରାଯିବ? ନାଳ ସିନା ଶୁଖିଲେ ଯାବ, ନାଳ ତ ଶୁଖିନି, ଆଉ କ'ଣ କରିବ? ଶୁଖିବାକୁ ତ ବହୁତ ଟାଇମ୍ ଲାଗିବ। ଆଉ ବର୍ତ୍ତମାନ ମୁଁ ଚଲେଇବି, ଆପଣମାନେ ଦେଖିବେ। ଫାଇନାଲି ମୁଁ ଏହାକୁ ଚଲେଇବି, ଆପଣମାନେ ଦେଖିବେ କେମିତି ଚାଲୁଛି। କେବେ ତ ଚଲେଇନି, ଫାର୍ଷ୍ଟ ଟାଇମ୍ ଏଇଟା ଚଲାଉଛି। ଯଦି ଭଲ ଲାଗିବ ତାହେଲେ କମେଣ୍ଟ କରିବେ। ଆଉ ତ ଫାଇନାଲି ମୁଁ ଚାଲିଲି ଲୋଡ଼୍ କରିବା ପାଇଁ। ମୋ ଗୁରୁ ସେ ଠିଆ ହେଇନ୍ତି, ଆଉ ଆପଣମାନେ ଟିକେ ଦେଖିବେ।
ମେସିନ୍ ଏବେ ଆମ ଚଲେଇବା ପାଇଁ ଯିବେ।
ତ ଫାଇନାଲି ମୁଁ ଏବେ ଚାଲି ଲୋଡ଼ିଂ ଦେବି, ଦେଖନ୍ତୁ ଆପଣ କେମିତି ଲୋଡ଼ିଂ ଦେଉଛି।
ସେଇ କରେ ବୁଲେଇବ। ଏବେ ଟିକେ ସେ ଏବେ ଚଲାଉଛନ୍ତି, ଲୋଡ଼ିଂ ଦେଉଛନ୍ତି, ଟିକେ ସ୍ପିଡ଼ ହେଉନି, କାହିଁକିନା ନୂଆ ନା, ମେସିନ୍ ଠିକ୍ସେ ଶିଖିନାହାନ୍ତି, ସେଇଥିପାଇଁ ଠିକ୍ସେ ଲୋଡ଼ ହୋଇପାରୁନି, ଧୀରେ ଧୀରେ ଚାଲିଛି।
ଫାଇନାଲି କମ୍ପ୍ଲିଟ୍ ହେଇଗଲା। କେମିତି ଲାଗିଲା, କ'ଣ ଲାଗିଲା, ଆପଣମାନେ ନିଶ୍ଚୟ କହିବେ। ରଖୁଛି। ମେସିନ୍ଟା ଗୁରୁ ଶିଖେଇ ଦେଲେ। ତ ଯଦି ଭଲ ଲାଗିଥିବ, ତାହେଲେ କେମିତି ଲାଗିଲା ଚଲେଇବାଟା ଆପଣମାନେ ନିଶ୍ଚୟ କହିବେ।
ଗୁରୁକୁ ଟିକେ ଦେଖେଇ ଦିଅନ୍ତୁ।
ଆଉ ଇଏ ମୋ ଗୁରୁ, ଆଉ ଯାହା ହଉ ତ ସେତିକି ମୋତେ ସାହାଯ୍ୟ କରିଛନ୍ତି।
ଦେବେ ଗୁରୁ।
ହେଲା। ଆଉ ଚଲେଇଟା କେମିତି ଲାଗିଲା? ମୁଁ ତ ଜମା ଶିଖିନଥିଲି, ଫାର୍ଷ୍ଟ ଟାଇମ୍ ଚଲେଇଲି। ଚଲେଇଲା କେମିତି ଲାଗିଲା କହିବେ। ଏଇଟା ଉଠି ପାରିଲାନି। ଯେହେତୁ ଉଠି ନ ପାରିଲା, ମେସିନ୍ ଆସିଲା ତାକୁ ସାଇଜ୍ କରିବା ପାଇଁ। ତାକୁ ଚଉଡ଼ା କରିସାରିଲା ପରେ ମେସିନ୍ଟା ତାକୁ ପୁରା କ୍ଲିୟର୍ କରିବ। ପୁରା ରାଉଣ୍ଡ ମାରିକି, ଏମିତି ରାଉଣ୍ଡ ମାରିକି ଗାଡ଼ିଟା ଉଠିକି ଆସିବ। ଆସିଲା ପରେ ଏଇଠି ସାଇଡ଼୍ରେ ସବୁ ମୋହର ଗୋଟା ଗୋଟା ପଡ଼ିବ। 50-60 ଗାଡ଼ି ମୋହର ଫାଇନାଲି। ଆଉ ଗରୁଡ଼ ସେଠି ଠିଆ ହେଇଛି, ଆମ ସୁପରଭାଇଜର। ପୁରା ଚଉଡ଼ା କରିବ ପୁରା। ଆଉ ଫାଇନାଲ୍ ଚଉଡ଼ା ତ ଗାଡ଼ି ଉଠି ପାରିବନି କେବେ ହେଲେ ନା। ପୁରା ରାଉଣ୍ଡ ମାରିକି ପୁରା ଚଉଡ଼ା କରିବ, ଗାଡ଼ିଟା ଉଠିବନି। ପହଞ୍ଚିଲି ମୋ KTM ପାଖରେ। ଗାଡ଼ି ପୁରା କାମ ଅପଡ଼େଟ୍ ହେଇଯାଇଛି। ଗାଡ଼ି ପୁରା ଅପଡ଼େଟ୍ ହେଇଗଲା। ଆକୁ ନେଇକି ଏବେ ଘରକୁ ଯିବି। ମୋ ସାଙ୍ଗଟା ହାଇ କରୁନୁ। ସେ ତା ଯାଇଛି କାଲି। ଏଠି ଗାଡ଼ି ଗ୍ୟାରେଜରେ କାମ ସରିଲା। KTM, KTMଟା ହେଉଛି ନାଇଁ, KTM ଏଇଟା ବାଜାଜ ଚାମ୍ପିୟନଟା। ତ ଷ୍ଟାଣ୍ଡଟା ଟିକେ ଟ୍ରବୁଲ୍ ଅଛି, ଷ୍ଟାଣ୍ଡ ଏଣ୍ଡ କରିଦେବ। ହେବ ସରିଲା ପରେ ଆକୁ ଘରକୁ ନେଇଯିବି। ମୋ ତେଲ ନେଇଥିଲୁ, କ'ଣ କଲୁ? ହାଫ୍ ଲିଟର। ଇଏ ହାରାମି ମୋ ତେଲ ହାଫ୍ ଲିଟର ପକେଇ ଦେଇଛି, ପଇସା ହେଲା ମୁଁ ଦଉନି, ଫାଙ୍କି ଦଉଛି।
ତେଲ ସରିଗଲା ଭାଇ, ସେ ଯୋଉ ତୁମେ ହେଇଗଲା।
ଆଉ କ'ଣ କରିବି? ସେଇଆ, ଇଏ ଗୋଟେ ସବସ୍କ୍ରାଇବର ମୋର ଗୋଟେ। ଆଉ କ'ଣ କରିବି? ତ ଫାଇନାଲ୍ ଲାଇଟ୍ ଦିଆ ହେଇଗଲା। କେତେ ବଜାର ମାତ୍ର ଭିଡ଼। ଗୋଟେ ଆଇଫୋନ୍ କିଣି ଦେଇଛି। କେତେ ନେଲା ଏଇଟା?
80।
80। 80 ବନା କଲୁ କେତେ କେତେ? ତ ଗାଇଜ୍, ଆଜି ଟିକେ ଦେହଟା ଭଲ ଲାଗୁନି। କ'ଣ ପାଇଁ ନା ଆଜି ଗୋଟେ ପିଲା ସହିତ ଝଗଡ଼ା ହେଇଗଲା। ଯେହେତୁ ମୁଡ଼ଟା ଆଜି ଭଲ ଭଲ ଲାଗୁନି, ତାହେଲେ କ'ଣ କରାଯାଏ? ଆଜି ଗୋଟେ ଜୋରଦାର ଝଗଡ଼ା ହେଇଗଲା, ବହୁତ ଜୋରରେ ଝଗଡ଼ା ତା ସହିତ ହେଇଗଲା ଟିକେ। ଆଉ ଏମିତି ଟିକେ ଛୋଟ ଛୋଟ କେସ୍ରୁ ତ ଝଗଡ଼ା ହୁଏ। ସବୁବେଳେ ଚେଷ୍ଟା କରିଥାଏ କେବେ ସାଙ୍ଗସାଥି ହେବ ଯେ ଟିକେ ଦେଖି ଚାହିଁକି ସାଙ୍ଗସାଥି ହେବ, କାହିଁକିନା ଏଇ ଦୁନିଆଟା ବହୁତ ବଡ଼ ଅଜବ। ତ ମୁଁ ବି ଏତେ ବଡ଼ ୟୁଟ୍ୟୁବର୍ ନୁହେଁ ଯେ ସବୁବେଳେ ଭିଡ଼ିଓ ଛାଡ଼ିକି ଇଏ କରିପାରିବି। ମୋର ଛୋଟ ୟୁଜର୍, ଭିଡ଼ିଓ ୟୁଜର୍ଟିଏ। ଆଉ ଆପଣ ବିନା ମୁଁ କିଛି ବି ନୁହେଁ। ଆପଣ ନ ଚାହିଁଲେ ମୁଁ କିଛି ବି କରିପାରିବିନି। ପ୍ରଥମେ ଆପଣ, ତାପରେ ଯେଉଁମାନେ। ତ ଯଦି ଦୟାକରିକି ଭିଡ଼ିଓଟି ଆଜିକି ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବନି ପ୍ଲିଜ୍। ରହୁଛି, ବାଏ, ଜୟ ଜଗନ୍ନାଥ।